ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ତ ଆପଣମାନଙ୍କୁ ମୋ ଡି ସୁହାନି କ୍ରିଏସନ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କିଛି ବି ବ୍ଲଗ୍ ଭିଡ଼ିଓ ନେଇକି ଆସିନାହିଁ। ଆଜି ଗୋଟେ ମୁଁ ଇନଫର୍ମେସନ୍ ଦେବା ପାଇଁ ଆସିଛି। ଇନଫର୍ମେସନ୍ କୁହନ୍ତୁ କିମ୍ବା ସଜେସନ୍ କୁହନ୍ତୁ, ମୁଁ ଆପଣମାନଙ୍କୁ ଦେବାକୁ ଆସିଛି, ଯେଉଁଟାକି ବର୍ତ୍ତମାନ ଆପଣମାନଙ୍କୁ ଜଣେଇବା ନିହାତି ଦରକାର, ଆପଣମାନେ ବି ଜାଣିବା ନିହାତି ଦରକାର। ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଆସିଛି। ବର୍ତ୍ତମାନ ଜାଣିଥିବେ ଆପଣମାନେ, ବହୁ ମାତ୍ରାରେ ଓଡ଼ିଶାରେ ଆଖି ଧରା ମାତିକି ରହିଛି। ତ ବହୁ ମାତ୍ରାରେ ଲୋକମାନଙ୍କର ଆଖି ଧରୁଛି। ତ ଏଇ ଆଖି ଧରା କାହିଁକି ହେଉଛି ଏବଂ ଏହାର କ'ଣ ପ୍ରତିକାର ନିଆଯାଇପାରିବ, ଏଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବାକୁ ଆସିଛି। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି, କିନ୍ତୁ ଆପଣମାନଙ୍କୁ ଜଣେଇବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଛି, ଜମାରୁ ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରୁଛି। ମୋର ଆଜିକାର ଟପିକ୍ ହେଉଛି, ମୋତେ କିଛି ଭିଡ଼ିଓ ନାହିଁ, ବ୍ଲଗ୍ ବି ନାହିଁ, ମୁଁ ଖାଲି ଏଇ ଯେଉଁ ଇନଫର୍ମେସନ୍ ଭିଡ଼ିଓଟା ବନାଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ଟପିକ୍ ଉପରୁ ନେଇଯାଉଛି। ବର୍ତ୍ତମାନ ଜାଣିଥିବେ ଆପଣମାନେ, ଆଖି ଧରା ବହୁତ ମାତ୍ରାରେ ମାତିକି ରହିଛି, ଯେଉଁଟାକି ଇଂଲିଶ ଟର୍ମରେ କହୁଛନ୍ତି କନଜକ୍ଟିଭିଟିସ୍। ତ ବର୍ତ୍ତମାନ କାହିଁକି ଏଇଟା ବହୁତ ପରିମାଣରେ ହେଉଛି, ଆମେ ପ୍ରଥମେ ଜାଣିବା। ବର୍ତ୍ତମାନ ଆମର କ'ଣ ହେଉଛି? ଋତୁ ପରିବର୍ତ୍ତନ ହେଉଛି, ମନସୁନ୍ ଆସିଯାଇଛି, ମୌସୁମୀ ଆସିଯାଇଛି। ତ ମୌସୁମୀ ଆସିଲା ପରେ ସାଧାରଣତଃ ଏଇ ବର୍ଷା ଦିନେ ହିଁ ବେଶୀ ଆଖି ଧରା ହୁଏ। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ପରିମାଣରେ ମାତିକି ରହିଛି, ବେଶୀ ଧରୁଛି ବି ସମସ୍ତଙ୍କୁ, ଲୋକମାନଙ୍କୁ, ବିଶେଷ କରି ପିଲାମାନଙ୍କୁ ବେଶୀ କରି ହେଉଛି ବର୍ତ୍ତମାନ, ଯାହାଫଳରେ କି ମେଡ଼ିକାଲରେ ଭିଡ଼ ବହୁତ ଦେଖିବାକୁ ମିଳୁଛି। ଏଇ ଆଖି ଧରା ଉପରେ ଡକ୍ଟରମାନଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଏଥିରେ ଡକ୍ଟରମାନଙ୍କ ପାଖକୁ ଗଲେ ଆମେ ଶୀଘ୍ର କ୍ୟୁର୍ ସେଥିରେ ଆପଣମାନେ ହେଇପାରିବେ। ତ ଆଖି ଧରା ବିଶେଷ କିଛି ଡେଞ୍ଜର ଜିନିଷ ନୁହେଁ। ଏଇଟା ହେଇଛି ଯଦିଓ ଏଇଟା ଗୋଟେ ଭାଇରାଲ ଡିଜିଜ୍, ତ ଭାଇରସ୍ ମାଧ୍ୟମରେ ଆସୁଛି। ଏଇଟା ବିଶେଷ ଡରିବାର ନାହିଁ, ଏଇଟା ଶୀଘ୍ର ବି କ୍ୟୁର୍ ହେଇଯିବ। 3-4 ଦିନ ରେଷ୍ଟ କଲେ ସେଇଟା ଜଲ୍ଦି କ୍ୟୁର୍ ହେଇଯିବ। ଆଉ ଯଦି ବି ଆପଣମାନଙ୍କୁ ଶୀଘ୍ର ଛାଡ଼ୁନାହିଁ, ତାହେଲେ ଆପଣମାନେ ଯେଉଁମାନେ ଚକ୍ଷୁ ବିଶେଷଜ୍ଞ ଅଛନ୍ତି ବା I specialist ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିପାରନ୍ତି, ତାଙ୍କୁ ଦେଖେଇ ପାରନ୍ତି। ତ ବର୍ତ୍ତମାନ ଆମେ ଜାଣିବା ଯେ ଆଖି ଧରିଲେ କ'ଣ ସବୁ ହେଉଛି। ପ୍ରଥମେ ତ ଆମେ ଦେଖିବା ତାର କିଛି ଲକ୍ଷଣ। ଆଖି ଧରିଲେ ଦେଖିବେ ଆଖି ଗୁଡ଼ିକ ପୁରା ଭିତର ଗୁଡ଼ା ଲାଲ ପଡ଼ିଯାଇଥିବ, ଡୋଳା ସବୁ ଲାଲ ପଡ଼ିଯାଇଥିବ, ଆଖିର ଚାରିପଟ ଫୁଲି ଯାଇଥିବ। କାହାର ବେଶୀ ମାତ୍ରାରେ ରହୁଛି, କାହାର କମ୍ ମାତ୍ରାରେ ରହୁଛି। ତେଣୁ ଆପଣମାନେ ଯେତେବେଳେ ଆଖି ଧରା ଲୋକଙ୍କୁ ଦେଖିବେ ସାମ୍ନାରେ, ତ ଆପଣମାନେ ପ୍ରଥମେ ତ ତାଙ୍କଠାରୁ ଟିକେ ଦୂରତା, ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଦୂରତା ରକ୍ଷା କରିବେ। କାହିଁକି ନା ଏଇଟା ଗୋଟେ ଭାଇରାଲ ଡିଜିଜ୍, ଆଉ ଏଇ ଡିଜିଜ୍ଟା ଟିକେ ଦୂରତା ମେଣ୍ଟେନ୍ କଲେ ଏତେଟା ଅନ୍ୟମାନଙ୍କ ପାଖକୁ ସ୍ପ୍ରେଡ଼ ହେଇପାରେ ନାହିଁ। ତ ଭାଇରାଲ ଡିଜିଜ୍ ଯେମିତି ଆମକୁ ଜ୍ୱର ହୁଏ, ଭାଇରାଲ ଜ୍ୱର ହୁଏ, କାହିଁକି ହୁଏ ନା ସେଇଟା ସିଜିନ୍ ପରିବର୍ତ୍ତନ ହେଲେ ହୁଏ। ସେଇଭଳିଆ ଇଏ ଗୋଟେ ମଧ୍ୟ ଭାଇରାଲ ଡିଜିଜ୍। ୟାର ଗୋଟେ ସେମିତି 4-5 ଦିନ ଅଛି ନର୍ମାଲ ଡେଜ୍, ସେଇଟା ହେଲା ପରେ ଅଟୋମେଟିକ୍ କମିଯିବ। ବାଇଚାନ୍ସ ନ କମିଲେ ଡକ୍ଟର ପାଖକୁ ଯିବେ। କିନ୍ତୁ ଆମେ ଜାଣିବା ଏଇଟା କ'ଣ ପାଇଁ ହେଇଥାଏ। ଏଇଟା ହେଉଛି ଆମର ଗୋଟେ ଭାଇରସ୍ ଅଛି, ସେ ଭାଇରସଟା ଏୟାରରେ ବା ବାୟୁମଣ୍ଡଳରେ ଘୁରି ବୁଲେ। ସେ ଭାଇରସ୍ ନାଁ ହେଉଛି ଏଡ଼ିନୋ ଭାଇରସ୍। ତ ଏଡ଼ିନୋ ଭାଇରସ୍ ଯେତେବେଳେ ଆମ ବଡି ଭିତରେ ପଶିଯାଏ, ସେତେବେଳେ ଏଇ ଜିନିଷଟି ଆଖି ଧରାକୁ କ୍ରିଏଟ୍ କରେ ବା କନଜକ୍ଟିଭିଟିସ୍ କୁହାଯାଏ ତାକୁ। ତ ସେତେବେଳେ କ'ଣ ହୁଏ ନା ସେଇ ଯାହାକୁ ହେଇଥିବ ତା ସଂସ୍ପର୍ଶରେ ଅନ୍ୟମାନେ ଆସିବା କଥା ନୁହେଁ। ସେମାନେ ନିଜକୁ ଟିକେ ଆଇସୋଲେଟେଡ଼ କରିକି ରଖିବେ, କାହିଁକିନା ସଂସ୍ପର୍ଶରେ ଆସିଲା ଦ୍ୱାରା ତାକୁ ମଧ୍ୟ ସେ ଡିଜିଜ୍ଟି ଯାଇପାରେ। ତେଣୁ କେମିତି କ'ଣ କରିଲେ ଅନ୍ୟମାନଙ୍କ ପାଖକୁ ଯିବ ନାହିଁ? ତ ପ୍ରଥମେ କ'ଣ କରିବେ? ସେଥିରେ ଅପରିଷ୍କାର ହାତ ବିଲକୁଲ ଲଗେଇବେ ନାହିଁ, କୌଣସି ଅପରିଷ୍କାର ଜିନିଷ ବିଲକୁଲ ଲଗେଇବେ ନାହିଁ, କାହିଁକିନା ଲଗେଇଲା ଫଳରେ ସେ ଅଧିକ ଖରାପ ହେଇପାରେ। ତ ସେଇଟା ଅଧିକ ଖରାପ ହେଇପାରେ, କିନ୍ତୁ ଆମେ ତାକୁ ଯଦି କ'ଣ କରିବା, ସେଥିପାଇଁ ତାକୁ ପରିଷ୍କାର କପଡ଼ାରେ ତାକୁ ଧୋଇବା। ଧରନ୍ତୁ ଆଖିରୁ ଲେଞ୍ଜରା ଗଡ଼ୁଛି, ଆମେ ତାକୁ ଗୋଟେ ପରିଷ୍କାର ସଫା କନାରେ ଧୋଇକି ତାକୁ ଆଖିରେ ଲଗେଇବା, ଲଗେଇକି ସେଥିରେ ପୋଛିବା। କିନ୍ତୁ ହାତକୁ ଆଦୌ ବିଲକୁଲ ଲଗେଇବା ନାହିଁ କି ଅନ୍ୟ କୌଣସି ଜିନିଷ ଲଗେଇବା ନାହିଁ। କିନ୍ତୁ ଯେଉଁ କପଡ଼ାକୁ ଆପଣ ପ୍ରଥମେ ଲଗେଇଥିବେ, ଯେଉଁଥିରେ ପୋଛୁଥିବେ, ସେଟାକୁ ଫୋପାଡ଼ି ଦେବେ। ବାରମ୍ବାର ସେ କପଡ଼ାକୁ ୟୁଜ୍ କରିବେ ନାହିଁ। ଆଉ ଯଦି କରିବେ, ତାକୁ ଗରମ ପାଣିରେ ଫୁଟେଇକି ସେ ଉଷୁମ କପଡ଼ାଟାକୁ ୟୁଜ୍ କରିବେ। ଆଉ ଦ୍ୱିତୀୟ କଥା ହେଲା, ସେଥିପାଇଁ ଆପଣମାନେ ଚଷମା ଲଗାନ୍ତୁ, କଳା ଚଷମା ପିନ୍ଧନ୍ତୁ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ପ୍ରଥମେ ଆଖିଟା ସୁରକ୍ଷିତ ରହିବ, ଆଖି ଉପରେ ଏତେ ପ୍ରେସର୍ ଆସିବ ନାହିଁ। ସାଧାରଣତଃ ଆଖି ଧରିଲେ କ'ଣ ହୁଏ ନା, ଲୋକମାନେ ଲାଇଟ୍କୁ ଅନେଇ ପାରନ୍ତି ନାହିଁ। ତ ଲାଇଟ୍କୁ ଅନେଇଲା ମାନେ ଆଖିଟା ବହୁତ ବିନ୍ଧେ, ପେନ୍ କରେ। ତ ପେନ୍ରୁ ରିଲାକ୍ସ ପାଇବା ପାଇଁ ଆପଣମାନେ ଚଷମା ପିନ୍ଧନ୍ତୁ। ଆଉ ବି ଅନ୍ୟ ଜଣଙ୍କୁ ବି ମାନେ ସେ ଅନ୍ୟ ଜଣେ ବି ତାକୁ ଦେଖିପାରିବ ନାହିଁ। ତ ଚଷମା ପିନ୍ଧିଲେ ଏତେଟା ଅନ୍ୟ ଆଡ଼କୁ ସେଇଟା ଯାଇପାରିବ ନାହିଁ। ତ ଏଇଟା ହେଲା ତ ଘରେ ଆପଣମାନେ ଏତିକି ନିଜକୁ ଟ୍ରିଟମେଣ୍ଟରେ ରଖିବେ। କିନ୍ତୁ ତାପରେ କାହାର ବି ପ୍ରରୋଚନାରେ ପଡ଼ିକି ଆପଣମାନେ କୌଣସି ଭୁଲ କାମ କରନ୍ତୁ ନାହିଁ। ଜଣେ କହିଦେବ କି ୟା ପାଇଁ ଏଇ I drop ଠିକ୍, ସେ ଡକ୍ଟର ହେଇନଥିବ, ଅଲଗା ଜଣେ ଲୋକ କହିଦେବ ୟା ପାଇଁ ଏଇ I drop ଠିକ୍, ତ ଆପଣ ତା କହିବା ଅନୁସାରେ I drop ଆଣି ପକାଇଦେଲେ, ତ ହୁଏତ ଆଜି କିଛି ଅଧିକ ଖରାପ ହେଇପାରେ। କି ଜଣେ ଜଣେ ଅଛନ୍ତି, କହିବ ମହୁ ଲଗାଅ, ହଳଦୀ ଲଗାଅ, ହଳଦୀ ପାଣି ଛାଟ। ତ ଏସବୁ କରିବାଟା ବୋକାମି। ଏହା ଯାହା ବି କରିବେ, ଆପଣ ଡାକ୍ତରଙ୍କର ପରାମର୍ଶ ନେଇ କରନ୍ତୁ। ଏସବୁ କରିବା ଦ୍ୱାରା ହୁଏତ ଆପଣମାନଙ୍କର ଆଖି ଆହୁରି ବି ଖରାପ ହେଇପାରେ। ତ କେତେବେଳେ କ'ଣ ହେଇଯିବ କହିହେବ ନାହିଁ। ତ ଆପଣମାନଙ୍କ ପାଇଁ ମୁଁ ସଜେସନ୍ ଦେଉଛି, ଘରେ ଏଇଭଳି ଏଇସବୁ କାର୍ଯ୍ୟ କରନ୍ତୁ ଯେଉଁଗୁଡ଼ାକ ମୁଁ ପୂର୍ବରୁ କହିଗଲି। ଆଉ ଯଦି ବି ନ କମୁଛି, 3-4 ଦିନ ଆରାମସେ ରେଷ୍ଟ କରନ୍ତୁ ଘରେ, ସେ ଅଟୋମେଟିକ୍ କମିଯିବ। ଗୋଟେ ଭାଇରାଲ୍ ଡିଜିଜ୍ ହେଇଛି, କିଛି ବଡ଼ ଡିଜିଜ୍ ନୁହେଁ। କିନ୍ତୁ ତାପରେ ଯଦି ବି ନ କମିଲା, ଆପଣମାନେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ସିଏ ଯାହା ସଜେସନ୍ କରିବେ, ଯାହା ପ୍ରେସକ୍ରାଇବ୍ କରିବେ, ଯେଉଁ ଡ୍ରପ୍ ପକାଇବା କଥା ସେଇ ଅନୁସାରେ ପକାନ୍ତୁ। ତେବେ ତୃତୀୟ କଥା କହୁଛି, ବର୍ତ୍ତମାନ ଛୋଟ ପିଲାଙ୍କ କ୍ଷେତ୍ରରେ ବହୁତ ଆଖି ଧରା ଦେଖିବାକୁ ମିଳୁଛି। ଛୋଟ ପିଲାମାନଙ୍କ ମଧ୍ୟରେ କାହିଁକି ଦେଖିବାକୁ ମିଳୁଛି ନା, ସେମାନେ ସବୁ ସ୍କୁଲ ଯାଉଛନ୍ତି। ସ୍କୁଲ ଯିବା ଫଳରେ କ'ଣ ହେଉଛି, ବେଶୀ ସେଇଟା ତାଙ୍କ ଆଡ଼କୁ ଡେଉଁଛି, ଜିନିଷଟା କଣ୍ଟାମିନେଟେଡ଼ ହେଉଛି। କାହିଁକି ନା ସେ ସାଙ୍ଗମାନଙ୍କ ସହିତ ମିଶିଲେ, ଖେଳିଲେ, ରହିଲେ, ତାଙ୍କ ଜିନିଷକୁ ଛୁଇଁଲେ, ସେମାନେ ସିଏ ଯେଉଁ ଯାହା ବି ୟୁଜ୍ କରୁଥିବେ, ଧରନ୍ତୁ ସେଇ ଆଖିରେ ସେ ହାତଟି ଲଗେଇଛି, ସିଏ ଇଏ ତାକୁ ଟଚ୍ କଲା, ହୁଏତ ସେଇଟା ସିଏ ତା ଆଖିରେ ଲଗେଇଦେବ, ଭାଇ ସେଇଠି ଆସିପାରେ, ତାକୁ କଣ୍ଟାମିନେଟ୍ ହେଇପାରେ। ତେଣୁ ପିଲାମାନଙ୍କୁ ମୋର ଗୋଟେ ସଜେସନ୍ ରହିଲା, ଯେଉଁ ଗାର୍ଡ଼ିଆନ୍ସ ମାନେ ଅଛନ୍ତି, ପିଲାମାନଙ୍କୁ ଘରେ ରଖନ୍ତୁ। ଘରେ ରଖିକି ତାଙ୍କ ଟ୍ରିଟମେଣ୍ଟ କରାନ୍ତୁ। ପୁରା ଛାଡ଼ିଗଲା ପରେ 4-5 ଦିନ ପରେ ସ୍କୁଲ ପଠାନ୍ତୁ। ଏଇଟା ତ ମୋର ବ୍ୟକ୍ତିଗତ ସଜେସନ୍। କିନ୍ତୁ ଏବେ ଆମର ସ୍ୱାସ୍ଥ୍ୟ ବିଭାଗ ଜାରି କରିଛନ୍ତି ଯେ ସେଥିପାଇଁ ପିଲାମାନଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ 4-5 ଦିନ। ଆଉ ଯେଉଁ ପିଲା ସ୍କୁଲ ଯାଉଥିବେ, ତାଙ୍କୁ ବି ଘରକୁ ପଠାଇ ଦିଅନ୍ତୁ ତୁରନ୍ତ, କାହିଁକି ନା ଅନ୍ୟ ପିଲାଙ୍କ ଆଡ଼େ ମାତି ଯାଇପାରେ। ତ ସେଥିପାଇଁ ଗାର୍ଡ଼ିଆନ୍ସମାନଙ୍କୁ ବି ସଚେତନ ହେବା ଦରକାର। ସେମାନେ ଘରେ ରହି ମାନେ ପିଲାମାନଙ୍କୁ ରଖନ୍ତୁ, ପୁରା ଠିକ୍ ହେଲା ପରେ ଛାଡ଼ନ୍ତୁ। ଆଉ ଏଇଟା ବି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଅର୍ଡ଼ର କରିଛି, ଆପଣମାନେ ଦେଖିଥିବେ। ଆଉ ମୁଁ ବି ସେଇଟା ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ସେଇଠି ବି ପଢ଼ିକି ବୁଝିପାରିବେ। ତ ଏଇଟା ମୋର ଆଜିକାର ଆଖିଧରା ଉପରେ ମୋର କିଛି ସଜେସନ୍ ଦେବାର ଥିଲା ଆପଣମାନଙ୍କୁ। ତ ମୁଁ ଆପଣମାନଙ୍କୁ ଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟି, ତାହେଲେ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ତ ଏତିକି କହିକି ଆଜିକାର ରହୁଛି। ନମସ୍କାର।